କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆଜିଠାରୁ 3 ଦିନିଆ IOS East Zone PG Convention 2026 ଆରମ୍ଭ ହୋଇଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ଏବଂ ଇଣ୍ଡିଆନ୍ ଅର୍ଥୋଡଣ୍ଟିକ୍ ସୋସାଇଟିର ମିଳିତ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ତିନିଦିନିଆ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଡେଣ୍ଟାଲ ବିଶେଷଜ୍ଞ, ଗବେଷକ, ଅଧ୍ୟାପକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ସମ୍ମିଳନୀରେ paper presentation, poster presentation, table clinic, quiz ପ୍ରତିଯୋଗିତା ସମେତ ବିଭିନ୍ନ ବୈଜ୍ଞାନିକ ଅଧିବେଶନ ଆୟୋଜନ କରାଯାଇଛି। ଏହି ଅବସରରେ ଅର୍ଥୋଡଣ୍ଟିକ୍ କ୍ଷେତ୍ରରେ ହେଉଥିବା ନୂତନ ଗବେଷଣା, ଆଧୁନିକ ଚିକିତ୍ସା ପଦ୍ଧତି, ଆଲାଇନର ଟେକ୍ନୋଲୋଜି ଏବଂ ଅତ୍ୟାଧୁନିକ ଦନ୍ତ ଚିକିତ୍ସା ସମ୍ପର୍କରେ ଦେଶର ବିଶିଷ୍ଟ ବିଶେଷଜ୍ଞମାନେ ମତ ବିନିମୟ କରିବେ। ଡେଣ୍ଟାଲ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଜ୍ଞାନର ଆଦାନ ପ୍ରଦାନ ସହ ଯୁବ ଗବେଷକମାନଙ୍କୁ ସହାୟକ ହେବ। ଏହି ସମ୍ମିଳନୀ ଡେଣ୍ଟାଲ ଶିକ୍ଷା ଓ ଗବେଷଣାକୁ ଆହୁରି ସମୃଦ୍ଧ କରିବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆମେ ଆକ୍ଚୁଆଲି ଅର୍ଗାନାଇଜ୍ କରୁଛୁ IOS Zonal Orthodontic PG Convention for the first time in Bhubaneswar। ଆଉ ଏଇଥିରେ ଆମେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ସବୁ ଇଷ୍ଟ ଜୋନ୍ର ଷ୍ଟେଟ୍ସରୁ ସବୁ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ସବୁଠୁ ଆମେ ଆଣୁଛୁ, ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ it's a big event, especially because we are organizing in KIDS for the first time। ୟାର ରେଜଲ୍ଟ ହେଉଛି ଦ୍ୟାଟ୍ ଆମେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍କୁ ଅଲ୍ ଓଭର୍ ଇଣ୍ଡିଆ ପ୍ରୋଜେକ୍ଟ କଲୁ। ପ୍ରଥମେ ଆମ ଡିପାର୍ଟମେଣ୍ଟ ଅଫ୍ ଅର୍ଥୋଡଣ୍ଟିକ୍ସକୁ ଅଲ୍ ଓଭର୍ ପ୍ରୋଜେକ୍ଟ ହେଲା, ତ କଲେଜର ପ୍ରୋଜେକ୍ସନ୍ ପ୍ୟାନ୍ ଇଣ୍ଡିଆରେ ରହିଲା, କାହିଁକି ଲୋକ ଷ୍ଟୁଡେଣ୍ଟ ସବୁଆଡ଼ୁ ପାର୍ଟିସିପେଟ୍ କଲେ, ତ ଡେଫିନେଟଲି କଲେଜର ଗୋଟେ ଭିଜିବିଲିଟି ଆସିଲା। ପିଲାମାନେ ଜାଣିଲେ, ବିଭିନ୍ନ ଷ୍ଟେଟ୍ରୁ ପିଲା ଆସିକି ଆମର କଲେଜ କ୍ୟାମ୍ପସ୍, କିଟ୍ କ୍ୟାମ୍ପସ୍ ସବୁ ଦେଖିଲେ। ତ ଏଇଟା ଗୋଟେ ଆମର ଭିଜନ୍, ସାର୍ଙ୍କର, ସାମନ୍ତ ସାର୍ଙ୍କ ଯେଉଁ ଭିଜନ୍ ଅଛି ଯେ ଲୋକମାନେ ଜାଣନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ହେବ ସେଇଥିପାଇଁ।